କେଶବ ରାଉତ ନାଟ୍ୟ ସ୍ମୃତି କମିଟି ଦ୍ୱାରା ଆୟୋଜିତ ଆଜି ଗୋଟେ ସୁନ୍ଦର ପ୍ରୋଗ୍ରାମ କରାଯାଇଛି, ଯେଉଁଥିରେ କି କେଶବ ରାଉତଙ୍କ, ସ୍ୱର୍ଗତ କେଶବ ରାଉତଙ୍କ ଲିଖିତ ପୋଏମକୁ ନେଇକି ଗୋଟେ ବହି ଇନାଗୁରେସନ୍ କରାଯାଉଛି।
ତେଣୁ ମୁଁ ଡାକିଥିବା ମୋ ଅଞ୍ଚଳର ଗୁରୁଜନମାନେ, ଭାଇମାନେ, ମାଆମାନେ ସମସ୍ତଙ୍କୁ କୋଟି ପ୍ରଣାମ ଜଣେଇବି, କାହିଁକିନା ଆଜି ମୋ ବାପାଙ୍କର ଏଇ ଉତ୍ସବଟିକୁ ଆପଣମାନେ ଆସି ବହୁ ସଂଖ୍ୟାରେ ଯୋଗଦାନ କରି
ଏଇଠିକି ସୁନ୍ଦର ଭାବରେ ତାଙ୍କ ପୁଅ ଏ ସଂକଳନଟି କରିଛନ୍ତି, ଯାହାକି ତାଙ୍କର ପାଣ୍ଡୁଲିପି ଭାବରେ ଥିଲା ସ୍ୱର୍ଗତ କେଶବ ରାଉତଙ୍କର।
ସଫଲ୍ୟମଣ୍ଡିତ କରିଛନ୍ତି। ତେଣୁ ମୁଁ ଆପଣଙ୍କ ପାଖରେ କୋଟି କୋଟି ପ୍ରଣାମ ରଖୁଛି, ଋଣୀ।
ମୁଁ ଧନ୍ୟବାଦ ଦେବି ତାଙ୍କ ପୁଅ କର୍ପୋରେଟର 1 ନମ୍ବରର ମିହିର ରାଉତ ମହୋଦୟଙ୍କୁ, ଯିଏକି ଏତେ ସୁନ୍ଦର ଭାବରେ, କାରଣ ବାପା ମାଙ୍କର ମନସ୍କାମନା ପୂରଣ କରିବା ଗୋଟେ ସୁଯୋଗ୍ୟ ପୁତ୍ରର ଧର୍ମ କେବଳ ନୁହେଁ, କର୍ତ୍ତବ୍ୟ।
ଆଜି ହେଉଛି ମୋ ବାପା କେଶବ କୁମାର ରାଉତଙ୍କର ଗୋଟେ ବହି ଉନ୍ମୋଚନ ହେବାକୁ ଯାଉଛି,
ଆଉ ସେ କର୍ତ୍ତବ୍ୟ ଆଜି ସେ ନିଭେଇଛନ୍ତି।
ଯେଉଁ ବହି ବିଷୟରେ ମୁଁ ଆପଣଙ୍କୁ କହିବା ପୂର୍ବରୁ ମୁଁ ଆଜି ଧନ୍ୟ ମନେ କରୁଛି ଯେ ମୋ ବାପାଙ୍କର ଏଇ କାର୍ଯ୍ୟକ୍ରମରେ ଓଡ଼ିଶାର ଯାହାକୁ ଆମେ ଛୋଟବେଳେ ଦେଖୁଥିଲୁ।
ସେ ଯାହା ଲେଖିଦେଇ ଯାଇଥିଲେ ତାକୁ ଆଜି ବହି ଆକାରରେ ଉନ୍ମୋଚନ କରୁଛନ୍ତି। ତେଣୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଆଉ ଏ ବହିଟି ମଧ୍ୟ ଆଦୃତ ହଉ ପାଠକଙ୍କ ପାଖରେ।
କହିବି ଆଜ୍ଞା, ଏଇଟା ମୋ ପାଇଁ ବହୁତ ଆନନ୍ଦର କଥା ଯେ ବାପାଙ୍କୁ ମନେ ପକାଇବା ପାଇଁ ଏ କାର୍ଯ୍ୟକ୍ରମ ପଟିଆ ଗାଁରେ ପପୁ ଭାଇ ଯେ ଆମର ଯେ ଯାହାଙ୍କର ବାପାଙ୍କ ଉଦ୍ଦେଶ୍ୟରେ ଆଜି ଏ କାର୍ଯ୍ୟକ୍ରମ ହେଉଛି।
ପିତା ହେଉଛନ୍ତି ସର୍ବଶ୍ରେଷ୍ଠ। ପିତାଙ୍କ ପାଇଁ, ମାନେ ବାପାଙ୍କ ପାଇଁ ଆମେ ଏଇଠି ଠିଆ ହେଇଛୁ। ଯଦି ମୁଁ ଆଜି ଠିଆ ହେଇଛି, ଜୀବିତ ଭାବରେ କଥା କହିପାରୁଛି, ଆପଣ ମୋତେ ଶୁଣୁଛନ୍ତି, ତ ମୋ ବାପାଙ୍କ ପାଇଁ।
ଆଉ ଆମେ ଆମ ଯାତ୍ରା ହେଉଛି ବାଲୁଗାଁ ପାଖରେ, ମୁଁ କହିଲି ଯାହା ବି ହଉ ଯିବା, ଯେହେତୁ ଏ ଗାଁରେ ମୁଁ ରହୁଛି।
ତେଣୁ ମୀର ଭାଇ ଆଉ ତାଙ୍କ ବାପାଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ।
ଆଉ ତେଣୁ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ମୋର ଇଚ୍ଛା।
କେଶବ ରାଉତ ଜଣେ ଖାଲି ବାପା ନଥିଲେ, ସେ ଜଣେ ଗୋଟେ ନିଷ୍ଠାପର ଭାବରେ ଜଣେ ସ୍ୱଚ୍ଛ ହୃଦୟର କଳାକାର ଥିଲେ ଆଉ କଳାକାରମାନଙ୍କୁ ଭଲ ପାଉଥିଲେ।
ଆଉ ଏ କାର୍ଯ୍ୟକ୍ରମ ତ ଗୋଟେ ନିଆରା କାର୍ଯ୍ୟକ୍ରମ, ଗୋଟେ କଳା ସଂସ୍କୃତିକୁ ସମ୍ମାନ ଦେବାର କାର୍ଯ୍ୟକ୍ରମ। ତାଙ୍କ ବାପା ଜଣେ ଲେଖକ ଥିଲେ, ବହୁତ ଗୀତ ଲେଖିଛନ୍ତି, ତାଙ୍କ ବହି ଆମେ ଦେଖୁଥିଲୁ।
କଳାକାର ମାନଙ୍କୁ କେମିତି ଏକାଠି କରାଯିବ ଆଉ କଳା ସଂସ୍କୃତିକୁ ବଞ୍ଚେଇ ରଖିବାର ତାଙ୍କର ଯୋଉ ଅଦମ୍ୟ ଚେଷ୍ଟା, ସେଥିପାଇଁ
ଆଉ ଯାହା ହଉ, ଏ ଗାଁ ହେଉଛି କଳାର ମାଟି, ଆଉ ତାକୁ ସମ୍ମାନ ଦେଇ ଆମେ ଆସିଥିଲୁ। ମଞ୍ଚ ବହୁତ ବଢ଼ିଆ।
ଆପଣଙ୍କ ହାତରେ ଅନେକ ଆଜି ପୁରୁଣା କଳାକାର ଆୱାର୍ଡ ପାଇବେ, ସେଥିପାଇଁ ଆପଣ କେତେ ଗର୍ବିତ ଅନୁଭବ କରୁଛନ୍ତି?
ମୁଁ ଆଜି ଏଇଠି ତାଙ୍କ ବିଷୟରେ କହିବା ପାଇଁ ଯୋଉ ସୁଯୋଗ ଦିଆଯାଇଛି, ସେଥିପାଇଁ ମୁଁ ଗର୍ବିତ ଅନୁଭବ କରୁଛି।
ନିଶ୍ଚୟ, ଯେଉଁମାନେ କଳାକାରକୁ ସମ୍ମାନିତ କରନ୍ତି ତାଙ୍କଠାରୁ ମହାନ କଥା ଆଉ କିଛି ନାହିଁ।
କେଶବ ରାଉତ, ସ୍ୱର୍ଗତ କେଶବ ରାଉତ ତାଙ୍କର ଚତୁର୍ଥ ଶ୍ରାଦ୍ଧବାର୍ଷିକ।
ଏଇଟା ତ ମହାନ କଥା, କଳାକୁ ସମ୍ମାନ ଦେବା, କଳାକାରଙ୍କୁ ସମ୍ମାନ ଦେବା, ଏଇଟା ବଡ଼ ଭାଗ୍ୟର କଥା।
ତେଣୁ ତାଙ୍କ ନାଁରେ ହଉ ପଛେ, କିନ୍ତୁ କଳା ଆଉ ସଂସ୍କୃତି, ଆମ ପରମ୍ପରା, ଆମ ପଟିଆ ଗାଁର ଯୋଉ କଳାକାରମାନେ ଯୋଉ ଏକାଠି ହେଇଛନ୍ତି, ଯୋଉ ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ଏକାଠି ହେଇଛନ୍ତି, ଏଇଟା କେବଳ ବାପାଙ୍କ ପାଇଁ।
ସମସ୍ତଙ୍କୁ ଏ ସୁଯୋଗ ମିଳେନି। ଯାହା ହଉ, ଆଜି ପପୁ ଭାଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ପୁରୁଣା କଳାକାରମାନଙ୍କୁ, ଏଇ ଗାଁର ଯେଉଁ କଳାକାରମାନେ ଆଗରୁ ମଞ୍ଚ କରିଛନ୍ତି, ସେମାନଙ୍କୁ ସମ୍ମାନିତ କରାଯିବ, ବଢ଼ିଆ କାର୍ଯ୍ୟକ୍ରମ।
ତେଣୁ ସବୁ ବାପାଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ।
ଆଜି ମୋ ପାଇଁ ଗୋଟେ ପବିତ୍ର ଦିନ।
ଦୂର ପର୍ଯ୍ୟନ୍ତ ଦର୍ଶକ ବସିଛନ୍ତି।
ଆଜି ଶିବ ବିବାହ, ଶୀତଳ ଷଷ୍ଠୀ।
ଆଜି ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଯେଉଁମାନେ
ଆଜି ଏହି ଅବସରରେ ମୋ ବାପାଙ୍କର ଲିଖନୀ ଯେଉଁ ବହିଟି ଲେଖିଥିଲେ, ଯାହାର ନାଁ ବାପାଙ୍କ କଲମରୁ ଆଜି ଉନ୍ମୋଚନ କରାଯାଉଛି।
ସମ୍ମାନିତ କରାଯିବ ଅନେକ କଳାକାରମାନଙ୍କୁ ଏଇ ପଟିଆ ଘର, ଏଇ ପଟିଆ ଗାଁ କଳା ଆଉ ସଂସ୍କୃତିର ଗାଁ।
ଓଡ଼ିଶାର ସୁନାମଧନ୍ୟ କଳାକାରମାନେ ଆଜି ଯୋଗ ଦେଇଛନ୍ତି, ତେଣୁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି।
ଆଉ ମୋର ମାନେ ମୁଁ ସବୁଠୁ ମୁଁ ଭାଗ୍ୟବାନ ଯେ ମୁଁ ଏଇ ଗାଁରେ ଥିବା ମୋର ସୁଟିଂ ସେଟ୍, ମୋର ଯୋଉଟା ଲାଇଫର, ମୋ କ୍ୟାରିୟରର ସବୁଠାରୁ ପିକ୍ ସିରିଏଲ ମୋର ସେଇଟା 5 ନମ୍ବର ସିରିଏଲ ଥିଲା, କିନ୍ତୁ ସେଇ ସିରିଏଲରୁ ମୋତେ ପରିଚୟ ମିଳିଛି।
ବିଶିଷ୍ଟ ସିନେ ଚଳଚ୍ଚିତ୍ର କଳାକାର ଅସୁରମୋଚନ ମହାନ୍ତି ମହୋଦୟ, ଯାତ୍ରାର ଟାଇଗର ଯିଏକି ବରିଷ୍ଠ କଳାକାର ଦୈତାରୀ ପଣ୍ଡା ମହୋଦୟ, ସିନେ କଳାକାର ଲିକୁନ ଚୌଧୁରୀ, ମାନ୍ୟବର ମେୟର ମହୋଦୟ ଏବଂ ମାନ୍ୟବର ବିଧାୟକ ମହୋଦୟ ଆସି ଏଇ ବହିଟିକୁ ଉନ୍ମୋଚନ କରିଥିଲେ।
ମୁଁ ଏଇଠି ପାଖାପାଖି 3 ବର୍ଷରୁ 4 ବର୍ଷ ସୁଟିଂ କରୁଛି ଆଉ ସେ ସିରିଏଲଟା 6 ବର୍ଷ ଧରିକି ଚାଲିଛି।
ତେଣୁ ମୁଁ ବହୁତ ଖୁସି ଏଇଥିପାଇଁ କି ବାପାଙ୍କର ଯେଉଁ ପରିଶ୍ରମ ଆଜି ଆମେ ପୁଅ ହିସାବରେ ତାହାକୁ ଆମେ ସଫଳ କରିବା ପାଇଁ ଚେଷ୍ଟା କରିଛୁ।
1650 ଏପିସୋଡରେ ଡବଲ ରୋଲ ଭୂମିକାରେ ମୁଁ ଅଭିନୟ କରିଛି।
ଆଜି ଏଇ ଦିବସରେ ଆମ ଗାଁରେ ଅନେକ କଳାକାରମାନଙ୍କୁ ସମ୍ମାନିତ କରାଯାଉଛି, ଅନେକ ଲେଖକମାନଙ୍କୁ ସମ୍ମାନିତ କରାଯାଉଛି ଏବଂ ଅନେକ ଆମର ବନ୍ଧୁ ବାପାଙ୍କର ଯିଏ ଥିଲେ ବନ୍ଧୁ ସମ୍ମାନିତ କରାଯାଉଛି।
ଆଉ ଏ ପଟିଆ ଗାଁର ସମସ୍ତେ ମୋତେ ଜାଣିଛନ୍ତି, ମୋତେ ଭାବନ୍ତି ଯେ ମୁଁ ଏଇ ଗାଁର ପୁଅ, ଏଇ ଗାଁର ଭାଇ। ତେଣୁ ଆପଣମାନଙ୍କ ପାଖରେ ମୁଁ ସବୁବେଳେ କୃତଜ୍ଞ ରହିବି। ଆପଣମାନଙ୍କର ଭଲ ପାଇବା, ସ୍ନେହ, ଆଶୀର୍ବାଦ ଏମିତି ମୋ ଉପରେ ଥାଉ।
ନିଶ୍ଚୟ ଭାବରେ ଆମେ ଏ କଳାଟାକୁ ବଞ୍ଚାଇ ରଖିବା। ପଟିଆ ଏକ କଳାର ଗାଁ, ଏଠି ଅଧିକା ବହୁତ କଳାକାର ଅଛନ୍ତି, ଫିଲ୍ମ ଜଗତରେ ପାଦ ଦେଇଛନ୍ତି।
ମୁଁ ବେଶୀ କିଛି କହିବିନି, ତୁମରେ କହିବି। ଆଜି ଆମର ନାଟକ ରହିଛି ଭକ୍ତବତ୍ସଳ ଜଗନ୍ନାଥ, ଆମେ ନାଟକ ଦେଖିବା।
ବିଜୁ ବଡ଼ଜେନା, ଅନ୍ନପ୍ରସାଦ ରାୟ ଏବଂ ଅନେକ କଳାକାର ଅଛନ୍ତି ଯିଏ ମଞ୍ଚସ୍ଥ ନାଟକରେ ଭାଗ ନେଇଛନ୍ତି।
ଆଉ ତା ପୂର୍ବରୁ ମୁଁ ଖାଲି ଏତିକି କହିବି, ବାପାଙ୍କ ନାଁରେ ଯୋଉ ମିହିର ଭାଇ, ଆମର ପ୍ରିୟ ପପୁ ଭାଇ ଯୋଉ ଏଇ କାର୍ଯ୍ୟକ୍ରମ କରୁଛନ୍ତି, ଏଇ କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟଟା ହେଉଛି ସବୁ ସନ୍ତାନ ସନ୍ତାନ ସନ୍ତତିକୁ ବାପାଙ୍କ ସହିତ ସବୁବେଳେ ଯୋଡ଼ି ହେଇକି ରହିବା ଆଉ ତାକୁ କେବେ ଭୁଲିବାନି, ଏଇଟା ସବୁ।
ପୁରୁଣା ପୁରୁଣା କଳାକାର ଯେଉଁମାନେ ଘରେ ବସି ପଡ଼ିଥିଲେ ତାଙ୍କୁ ଆମେ ଡାକିଆ ସମ୍ମାନିତ କରୁଛୁ। ନିଶ୍ଚୟ ଭାବରେ ଆଜି ଏହି ଦିବସରେ ମୋ ବାପାଙ୍କ ପାଇଁ ଏଇ ଯେଉଁ ବାପାଙ୍କ କଲମରୁ ବହିଟି ଉନ୍ମୋଚନ ହେଉଛି, ସେଇ ଅବସରରେ ଆଜି ମୋର ସୁଯୋଗ ମିଳିଲା ଏଇ ସମସ୍ତ ପାଖରେ ଆଜି ଏଇ ବିଷୟରେ କହିବା ପାଇଁ। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋ କୃତଜ୍ଞତା ଜ୍ଞାପନ ଜଣାଉଛି।
ନବମ ଭୁବନେଶ୍ୱର ଆନ୍ତର୍ଜାତୀୟ ବାଣିଜ୍ୟ ମେଳା ଜୁନ୍ 21 ତାରିଖରୁ ଆରମ୍ଭ ହୋଇ 1 ଜୁଲାଇ ପର୍ଯ୍ୟନ୍ତ ଜନତା ମଇଦାନରେ ପ୍ରତିଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲିବ।